ମୁଁ Doctor Pradeep Champati, Secretary General, AYUSH Doctor Development Association, co-located PHC CHCରେ ମୁଁ କାର୍ଯ୍ୟରତ ଅଛି।
କ'ଣ ରହିଛି ଆଜି?
ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କର ସ୍ୱାସ୍ଥ୍ୟ ସେବାକୁ ବଢ଼ାଇ ନେଇଛୁ ଯେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଆୟୁଷ ଡାକ୍ତରମାନେ PHC CHCରେ କାର୍ଯ୍ୟରତ ରହି ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ, ଶିଶୁ ମୃତ୍ୟୁହାର କମାଇଲେ, ମାତୃ ମୃତ୍ୟୁହାର କମାଇଲେ, ଇମ୍ୟୁନାଇଜେସନକୁ ବଢ଼ାଇଲେ, ଦୈବ ଦୁର୍ବିପାକ, ବନ୍ୟା ବାତ୍ୟା ସମୟରେ ଆଗଧାଡ଼ିରେ କାର୍ଯ୍ୟ କଲେ, ଲୋକମାନଙ୍କୁ ଉଦ୍ଧାର କଲେ। ଏଭଳିକି ବିଶ୍ୱ ମହାମାରୀରେ କୋଭିଡ଼ ପାଣ୍ଡେମିକ୍ରେ ଆଗଧାଡ଼ିରେ କାମ କରି କୋଭିଡ଼ ଯୋଦ୍ଧା ହୋଇ କାମ କଲେ। ସେଥିରେ କିଛି ଆୟୁଷ ଡକ୍ଟର ବନ୍ଧୁଙ୍କର ଜୀବନ ମଧ୍ୟ ସେମାନେ ତ୍ୟାଗ କଲେ। ଏହି ପରିପ୍ରେକ୍ଷୀରେ ସରକାରଙ୍କର ସ୍ୱାସ୍ଥ୍ୟ ସୂଚକାଙ୍କକୁ ଆମେ ଭାରତବର୍ଷରେ ଆଜି ଓଡ଼ିଶାକୁ ଏକ ନମ୍ବରରେ କରିଛୁ। ସେହି ପ୍ରତିଦାନ ସ୍ୱରୂପ ଆମେ ବିଭିନ୍ନ ଫୋରମରେ ସରକାରଙ୍କ ସହିତ ଆଲୋଚନା, ମୁଖ୍ୟମନ୍ତ୍ରୀ ଅଫିସ ସହିତ ଆଲୋଚନା ମଧ୍ୟ କରିଛୁ। ଦୁଃଖ ପରିତାପର ବିଷୟ ଅଛି, ସେଇ ଦୃଷ୍ଟିକୋଣରୁ ଆମେ ଭାବି ନେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 15/10/2022ରେ ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ପ୍ରୋସେସ୍ ଯେଉଁ ଘୋଷଣା କଲେ, ସେଥିରେ ଆମେ ଭାବିଥିଲୁ ଯେ ଆମମାନଙ୍କର ନାମ ମଧ୍ୟ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ 16/10/2000 ବାହାରିଲା, ସେଥିରେ ଆମମାନଙ୍କର ଆୟୁଷ ଡକ୍ଟରମାନଙ୍କର ଲିଷ୍ଟ ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ରଖୁଛୁ, ପ୍ରାର୍ଥନା କରୁଛୁ, ଦୀପାବଳି ପୂର୍ବରୁ ଆମ ଆୟୁଷ ଡକ୍ଟରମାନଙ୍କୁ ସେଇ ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ପ୍ରୋସେସ୍ରେ ଗେଜେଟ୍ ନୋଟିଫିକେସନ୍ 16/10/2012ରେ ସାମିଲ କରିବା ପାଇଁ।